ଡିଭିଜନର ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲିଠାରୁ ଚାଲିଥିବା ଚଢ଼ାଉ ପରେ ମିଳିଥିବା ଅମାପ ସମ୍ପତ୍ତି ଆଧାରରେ ଏହି ଗିରଫଦାରୀ ହୋଇଛି। ସମ୍ପତ୍ତି ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ଭିଜିଲାନ୍ସ ତଦନ୍ତ ସମୟରେ ଶବର ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାମରେ 97ଟି ପ୍ଲଟ ଥିବା ଜଣାପଡ଼ିଛି। ଏହାରି ସହିତ 87 ଏକର ଜମି ଥିବା ମଧ୍ୟ ସୂଚନା ମିଳିଛି। ଚାରୋଟି ବହୁତଳ କୋଠା, ମୋଟ ପାଞ୍ଚଟି ଘର ଠାବ କରାଯାଇଛି। ସେହିପରି କୋକସରା ମୋଟେଇ ଛକଠାରେ 2214 ବର୍ଗଫୁଟ ପରିମିତ ଏକ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଠାବ ହୋଇଛି, ଯେଉଁଥିରେ ଆଠଟି ଦୋକାନ ଗୃହ ରହିଛି। ଏତେ ବିପୁଳ ପରିମାଣର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ ହେବା ପରେ ଭିଜିଲାନ୍ସ ବିଭାଗ ଶେଷରେ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କୁ ଗିରଫ କରିଛି।
ଦେଖନ୍ତୁ, ସେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆମେ ଶ୍ରୀ ଭୁବନେଶ୍ୱର ଶବର, ଯିଏକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଧର୍ମଗଡ଼ ଆର୍ ଆଣ୍ଡ ବିରେ ଅଛନ୍ତି ଏବଂ ଡୁଆଲ୍ ଚାର୍ଜ ବି ଅଛନ୍ତି ଭବାନୀପାଟଣା ଆର୍ ଆଣ୍ଡ ବି ସବ୍ ଡିଭିଜନର, ତାଙ୍କର ଛଅଟି ଲୋକେସନରେ ଆମର ଛଅଟି ଟିମ୍ ଯାଇକରି ଚଢ଼ାଉ କରିଥିଲା। ଚଢ଼ାଉ ପରେ ଯାହା କାଗଜପତ୍ର ଜବତ ହୋଇଥିଲା, ସେଥିରୁ ଜଣାପଡ଼ିଥିଲା ଯେ ସିଏ 97ଟି ପ୍ଲଟ୍, ଯାହାର ସାଇଜ୍ ମାନେ 83 ଏକରରୁ ଅଧିକ ଜମି କିଣିଛନ୍ତି ଏବଂ ପାଞ୍ଚଟି ଦୁଇ ମହଲା ଘର, ଗୋଟିଏ ମାର୍କେଟ କମ୍ପ୍ଲେକ୍ସ, ଗୋଟିଏ ହୁଣ୍ଡାଇ କ୍ରେଟା କାର୍ ଆଉ ଅନ୍ୟାନ୍ୟ ତାଙ୍କର ଯାହା ବ୍ୟାଙ୍କ ଡିପୋଜିଟ୍, ଘରର ଆସବାବପତ୍ର ଏବଂ ଏସବୁର ତାଲିକା ବନେଇଥିଲୁ। ସେ ତାଲିକାରେ ଆମେ ଜାଣିବାକୁ ପାଇଲୁ ଯେ ସିଏ ତାଙ୍କର ଆୟ ଠାରୁ, ଲିଗାଲ ଆୟ ଠାରୁ 210% ମାନେ ଅଧିକ ସମ୍ପତ୍ତି ରଖିଛନ୍ତି। ଏ ବାବଦରେ ଆମେ କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 7/2026 ମକଦ୍ଦମା ରୁଜୁ କରି ଆଜି ଶ୍ରୀ ଭୁବନେଶ୍ୱର ଶବରକୁ ଆରେଷ୍ଟ କରାଯାଇଛି ଏବଂ କିଛି ସମୟ ମଧ୍ୟରେ କୋର୍ଟ ଚାଲାଣ କରାଯିବ।
1999ରେ ସୁନାବେଡ଼ାରେ ଜଣେ କନିଷ୍ଠ ଯନ୍ତ୍ରୀ ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱର ଶବର। ସେତେବେଳେ ତାଙ୍କ ଦରମା ଥିଲା ମାତ୍ର 6000 ଟଙ୍କା। ପରେ 2013ରେ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ଭବାନୀପାଟଣା ସେକ୍ସନରେ କାମ କରିଥିଲେ। 2024ରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବେ ପଦୋନ୍ନତି ପାଇ ଧର୍ମଗଡ଼ ଆର୍ଆଣ୍ଡବି ଡିଭିଜନରେ ନିଯୁକ୍ତି ପାଇଥିଲେ। 2025 ଜାନୁଆରୀ 1ରୁ ଭବାନୀପାଟଣା ଆର୍ଆଣ୍ଡବି ଡିଭିଜନରେ ଅତିରିକ୍ତ ଦାୟିତ୍ୱରେ ଥିଲେ। ଏବେ ଭୁବନେଶ୍ୱରଙ୍କ ସମ୍ପତ୍ତିର ହିସାବ ଚାଲିଛି, ତେଣୁ ସମ୍ପତ୍ତିର ଆକଳନ ଅଧିକ ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। କଳାହାଣ୍ଡିରୁ ଶର୍ମିଷ୍ଠା ଯୋଶୀଙ୍କ ସହିତ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଫୋକସ_ପ୍ଲସ।